ଆଜିର ମିଡ୍ ଡେ ଆଲୋଚନା ଟୋକନ ଟେନସନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ସୁଧୀର ପରିଛା। ଶ୍ରୀଯୁକ୍ତ ପରିଛା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ସରକାରଙ୍କ ଏ ଟୋକନ ବ୍ୟବସ୍ଥା, କିନ୍ତୁ ଆକୁ ବିରୋଧ କାହିଁକି?
ଆଜ୍ଞା ଦେଖନ୍ତୁ, ଟୋକନ ବ୍ୟବସ୍ଥାରେ ଯେଉଁ ଆଗରୁ ଥିଲା, ଜିଲ୍ଲା ସ୍ତରରେ ଯେଉଁ ଟୋକନ ବ୍ୟବସ୍ଥା ଥିଲା, ସେଇଟା ଗୋଟେ ପ୍ରକାର ଠିକ୍ଠାକ୍ ଚାଲିଥିଲା। ହଠାତ୍ ସରକାର କ'ଣ ଭାବିଲେ କେଜାଣି, ତାକୁ ନେଇଗଲେ ରାଜ୍ୟ ସ୍ତରକୁ। ରାଜ୍ୟ ସ୍ତରରେ ଚାରି କାନ୍ଥ ଭିତରେ ବସିକିରି ସେଠି ସଚିବ ଆଉ ଆମର ନିର୍ଦ୍ଦେଶକମାନେ ଯଦି ନୀତି ନିୟମ ଲାଗୁ କରିବେ, ତାହେଲେ ଚାଷୀ ହଇରାଣ ହେବା ସୁନିଶ୍ଚିତ। କାରଣ ଜଣେ ଚାଷୀ ଆଜି ଟୋକନ ପାଇଛି, ତା ଖଳାରେ ଧାନ ନଥିବ। ଜଣେ ଖଳାରେ ଧାନ ଅମଳ କରି ରଖିସାରିଲାଣି, ତା ପାଖରେ ଟୋକନ ନଥିବ। ଏଇଭଳିଆ ବ୍ୟବସ୍ଥା କିଭଳିଆ ବ୍ୟବସ୍ଥା ତ ଆମେ ବୁଝିପାରୁନୁ, ଯାହାକୁ ଆମେ ଜିଲ୍ଲା କୃଷକ ମହାସଂଘ ତରଫରୁ ବିରୋଧ କରାଯାଇଛି, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସରକାର ସେ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯେଉଁଥିକି ପଶ୍ଚିମ ଓଡ଼ିଶାରେ ଆଜି ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ବହୁତ ଅଳ୍ପ ଦିନ ଭିତରେ ସାରା ପଶ୍ଚିମ ଓଡ଼ିଶା ହୁ ହୁ ହେଇ ଜଳିବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ, କାହିଁକିନା ଟୋକନ ବ୍ୟବସ୍ଥାରେ ମାନେ ଆମକୁ ଯାହା ଲାଗୁଛି, ଚାଷୀ ଧାନ ଚାଷ କରୁଛି,
କିନ୍ତୁ ପୂର୍ବରୁ ଜିଲ୍ଲା ସ୍ତରରେ ଯେଉଁ ଟୋକନ ବ୍ୟବସ୍ଥା ଥିଲା, ସେତେବେଳେ ବି ଚାଷୀମାନେ ଅଭିଯୋଗ କରୁଥିଲେ, ବିଭିନ୍ନ ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲା, ଯୋଉଥିପାଇଁ ସରକାର ରାଜ୍ୟ ସ୍ତରକୁ ନେଇକି ଏ ଟୋକନ ବ୍ୟବସ୍ଥା କଲେ। ତାପରେ ବି ବିରୋଧ କାହିଁକି? ସେତେବେଳେ ବି ତ ଆପଣ ଅଭିଯୋଗ କରୁଥିଲେ।
ଯେତେବେଳେ ଆଗରୁ ଯେଉଁ ଥିଲା ଜିଲ୍ଲା ସ୍ତର ବ୍ୟବସ୍ଥା, ସେଥିରେ ଯାହା ବି ଟିକେ ଅବ୍ୟବସ୍ଥା ଲାଗି ରହିଥିଲା, ସେଟାକୁ ସଳଖେଇ ଦିଆଯାଇ ପାରୁଥିଲା। ଏଇଠି ଜିଲ୍ଲା ସ୍ତରରେ ବସିକିରି, ସିଓ ସାଙ୍ଗରେ ବସିକି, ଜିଲ୍ଲାପାଳ ସାଙ୍ଗରେ ବସିକି ଆମେ ତାକୁ ସଳଖେଇ ଦେଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥାରେ ଆଉ ସେଥିରେ ସଳଖିବାର କିଛି ନାହିଁ। ଗୋଟେ ଚାଷୀ ଟୋକନ ପାଇଲା ମାନେ ସେଇ ସପ୍ତାହ ଭିତରେ ସେ ଧାନ ବିକିବ, ନଚେତ ସେ ଟୋକନ ପୁଣି ଲ୍ୟାପ୍ସ କରିଯିବ। ସେ କେବେ ପୁଣି ତାର ଲାଇନ୍ ନମ୍ବର ଆସିବ ସେ ନିଜେ ଜାଣିନି। ତ ଏଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଯୁକ୍ତ, ମାନେ ତ୍ରୁଟିପୂର୍ଣ୍ଣ ହେଇଛି।
କିନ୍ତୁ ମନ୍ତ୍ରୀ ତ କହୁଛନ୍ତି ଯେ ସ୍ୱଚ୍ଛତା ରହିବା ପାଇଁ, ଚାଷୀଙ୍କ ସୁବିଧା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ଚାଷୀଙ୍କୁ ପର୍ଯ୍ୟାପ୍ତ ସମୟ ବି ଦିଆଯାଉଛି।
ୟାକୁ ସୁଧାର ଆଣିବା ନିହାତି ଦରକାର ରହିଛି।
ତାଙ୍କୁ ଯେଉଁ SMS ଆସୁଛି ମୋବାଇଲ ମାଧ୍ୟମରେ, ପୂର୍ବରୁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି।
ମନ୍ତ୍ରୀ ଜାଣି ରଖିବା ଉଚିତ ଯେ ଧାନର କିସମ ଅଲଗା ଅଲଗା। ଗୋଟେ ଚାଷୀ 1001 ଧାନ କରିଛି, ଗୋଟେ ଚାଷୀ 1010 କରିଛି, ଜଣେ ଚାଷୀ ପୂଜା ଧାନ କରିଛି, ଜଣେ ସ୍ୱର୍ଣ୍ଣ କରିଛି। କାହାର ଡ୍ୟୁରେସନ୍ କେତେ, କେଉଁ ସମୟରେ ଅମଳ ହୁଏ, ସେଇଟା ଚାଷୀ ସେଇ ଅନୁସାରେ ଟୋକନ ବ୍ୟବସ୍ଥା ହେଇଛି କି? ଯଦି ସେଇଟା ହେଇନି, ତାହେଲେ ସେ ଜାଣିଲେ କେମିତି ମୋ ଚାଷୀର ଧାନ ଖଳାକୁ ଅମଳ ହେଇଗଲା ଆଉ ସେଥିରେ ଟୋକନରେ ଧାନ ଆସିଯିବ? ଏଇଟା ତ ସମ୍ପୂର୍ଣ୍ଣ ବ୍ୟବସ୍ଥା। ମାନେ ଚାଷୀର ତାର ନିଜତ୍ୱ କିଛି ରହୁନି। ଚାଷୀ ଧାନ ଚାଷ କରୁଛି, କିନ୍ତୁ ବିକ୍ରି ବେଳେ ଏଭଳିଆ ନିୟମ କରୁଛନ୍ତି ସରକାର, ସତେକି ଯେମିତି ଚାଷୀ ଗଞ୍ଜେଇକି ଚୋରା ମଦ କାରବାର କଲା ଭଳିଆ ନିୟମ ଲାଗୁ କରାହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ୟାକୁ ନିଶ୍ଚିତ ଭାବରେ ପ୍ରତିବାଦ କରାହେବ। ଯଦି ସରକାର କର୍ଣ୍ଣପାତ ନ ହୁଏ, ତାହେଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବାକୁ ଚାଷୀ ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ପରିଛା, ଆସିବେ ଆପଣଙ୍କ ପାଖକୁ। ଆମେ ଟିକେ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା, ସମ୍ବଲପୁର ଯିବା। ଚାଷୀମାନେ ଯୋଉଠି ରହିଛନ୍ତି ତାଙ୍କ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ରହିଛନ୍ତି। ସଞ୍ଜୟ, ଯଦି ଦେଖିବା ସିଷ୍ଟମକୁ ବ୍ୟବସ୍ଥିତ କରିବାକୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ପାଇଁ ସରକାର ଟୋକନ ସିଷ୍ଟମ କରିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆପଣ କୁହନ୍ତୁ ଏଇ ବ୍ୟବସ୍ଥାକୁ କେତେ ଇମ୍ପ୍ଲିମେଣ୍ଟ କରାଯାଇପାରିଛି, ନା କହିପାରିବା କି କାର୍ଯ୍ୟକାରୀ କରିବାରେ ଏକଦମ ବିଫଳତା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏ ଯେଉଁ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ବଡ଼ ବ୍ୟତିକ୍ରମ ସାମ୍ନାକୁ ଆସିଛି, ଯାହାକୁ ନେଇକି ଚାଷୀ ସଂଗଠନ ବିରୋଧ କରିଛି। ଯେଉଁ ଚାଷୀମାନେ ଧାନ ଅମଳ କରିସାରି ମଣ୍ଡିକୁ ଆସୁଛନ୍ତି ଧାନ ବିକ୍ରି କରିବା ପାଇଁ, ସେମାନଙ୍କ ପାଖକୁ ଟୋକନ ଆସିନି। ଅଥଚ ଯେଉଁମାନଙ୍କର ଧାନ ବିଲରେ ଅଛି ଏବଂ ଅମଳ ହେଇନି, ସେମାନଙ୍କ ପାଖକୁ ଆସୁଛି ଟୋକନ ନିର୍ଦ୍ଧାରିତ ସମୟରେ ବିକ୍ରି କରିବା ପାଇଁ। ଏ ଯେଉଁ ବଡ଼ ବ୍ୟତିକ୍ରମ ଆସିଛି, ୟାକୁ ନେଇକି ଚାଷୀମାନେ ବିରୋଧ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କଲା ପରେ ସେମାନେ 15 ତାରିଖକୁ ଧାନ ସଂଗ୍ରହ ବନ୍ଦ ରହିଥିଲା, 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା। ସମୟ ସରିବା ପରେ ଆଜି 12ଟା ବେଳେ ମିଟିଂ ହେଲା ଏବଂ ମିଟିଂରେ ଏହି ନିର୍ଦ୍ଦେଶ ବାହାରିଲା, ଏହି ନିଷ୍ପତ୍ତି ହେଲା ଯେ ଆଉ କିଛି ସମୟ ପରେ ସେମାନେ 5 ଟ୍ରାକ୍ଟର ଧାନ ଗାଡ଼ି, ଧାନ ବୋଝେଇ ଗାଡ଼ି ଆଣିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ତାକୁ ଆଣିକି ଲୋଡ୍ କରିବେ, ଅନଲୋଡ୍ କରିବେ ଏବଂ ସେହିପରି ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକଙ୍କର ଘର ଆଗରେ ଧାନ ବସ୍ତା ଅନଲୋଡ୍। ଚାଷୀ ସଂଗଠନ କହିବା କଥା ହେଲା, ସେମାନଙ୍କର ଆଉ ନେତା ଏବଂ ପ୍ରଶାସନ ଉପରେ ଆଉ ଆସ୍ଥା ନାହିଁ। ସିଧାସଳଖ ଅଶୋକ ପ୍ରଧାନ ଯିଏ ଅଛନ୍ତି ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ, ତାଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ କ'ଣ ନିଷ୍ପତ୍ତି ହେଲା, ଆଗକୁ ଆନ୍ଦୋଳନ ରୂପରେଖ କ'ଣ ରହିବ। ଅଶୋକ ବାବୁ, କିଛି ସମୟ ଏତେ ସଂଖ୍ୟାରେ ଚାଷୀ ଆସୁଛନ୍ତି, 22ଟି ସଂଗଠନ, ଜିଲ୍ଲାର 42ଟି ସଂଗଠନ ସାମିଲ ହେଇଛନ୍ତି, କ'ଣ ଆପଣଙ୍କର ନିଷ୍ପତ୍ତି ହେଲା, ଆନ୍ଦୋଳନ ଆଜି କ'ଣ କରାଯିବ, ଆସନ୍ତାକାଲିଠାରୁ କ'ଣ କରାଯିବ?
ନାଇଁ, ଦେଖୁନ୍, ପହଲା କଥା ହେଲା ଯେ ଆମେ ଗୋଟେ ଅନଶନ ସ୍ଥଳୀରେ ଅଛୁ। 26 ଦିନ ଧରିକରି ବୀମାକେ ନେଇକରି ଜିଲ୍ଲାର ଚାଷୀମାନେ ଅନଶନରେ ଅଛନ୍। ଆଉ ସେଇ ଜାଗାରେ ଆଜି ଯେନ୍ ବୈଠକ ହେଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିର୍ଲାଗି ଯେ ସାରା ପଶ୍ଚିମ ଓଡ଼ିଶା ଇ ବୈଠକର କେ ଦେଖୁଛେ। ତାର ଗୁରୁତ୍ୱ ବହୁତ ବେଶୀ ଅଛେ, କାରଣ ଯେନ୍ ଅଚଳାବସ୍ଥା ଗଲା 3 ଦିନ 4 ଦିନ ଧରିକରି ଚାଲିଲାନ, ଆମେ ଆଗରୁ ସରକାରକୁ ସତର୍କ କରିଥିଲୁ ଯେ ଏନ୍ତା ସମ୍ଭାବନା ଅଛି ବୋଲି।
ନିଷ୍ପତ୍ତି ବର୍ତ୍ତମାନ କ'ଣ କରାଗଲା?
ବର୍ତ୍ତମାନ ବହୁତ ସ୍ପଷ୍ଟ ନିଷ୍ପତ୍ତିକୁ ଆମେ ଆଜି ପ୍ରତୀକାତ୍ମକ ଭାବରେ ପହଲା ଜିଲ୍ଲାପାଳଙ୍କ, ଆମେ ଯେହେତୁ 72 ଘଣ୍ଟାର ଗୋଟେ ମହଲ ଦେଇଥିଲୁ, ସେଟା ପୂରଣ ହେଇଗଲା। ଆଉ ପ୍ରଶାସନ ଆଡ଼ୁ କୌଣସି କି ସରକାର ଆଡ଼ୁ କୌଣସି ତାଙ୍କ ନିଷ୍ପତ୍ତି ଆସି ନାଇଁ ପାରିଲା। ତ ଆମର ଆଜି 5ଟା ମାତ୍ର ଗାଡ଼ି ଜିଲ୍ଲାପାଳଙ୍କର ଯେନ୍ କାର୍ଯ୍ୟାଳୟ ସାମ୍ନାରେ ଆମେ ଏଟାକେ ଆଜିକା ରଖମୁ। ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ ଆରମ୍ଭ ହେବା। ଯଦି ରାତି ତ କିଛି ନା ଆସିପାରିଲା, ତ ଯେନ୍ ବିଧାୟକମାନେ ଆମର ଜନପ୍ରତିନିଧି, ସେମାନେ ବି ଆସେମ୍ବଲିରେ କେନ୍ସି ପ୍ରଶ୍ନ କରି ନା ପାରିଲେ ଚାଷୀକି ନେଇକିରି। ତ ଏଇଟା ବି ସେମାନେ ବି ସେ ପ୍ରତିବାଦର ଯେନ୍ ରିସ୍ମି।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ସିଧାସଳଖ ଦେଖାଉଥିଲେ ଚାଷୀମାନେ ଆଗକୁ ଆନ୍ଦୋଳନକୁ ଆହୁରି ହୁଏତ ତୀବ୍ର କରିପାରନ୍ତି, କାରଣ ଆଜି 12ଟା ପର୍ଯ୍ୟନ୍ତ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଥିଲା, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବାରୁ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ବିଭିନ୍ନ ଚାଷୀ ସଂଗଠନ ନିଷ୍ପତ୍ତି ନେଉଛନ୍ତି। ପୁଣି ଆଲୋଚନାକୁ ଫେରିବା। ସୁଧୀର ପରିଛା, କୃଷକ ମହାସଂଘ ବଲାଙ୍ଗୀର ଜିଲ୍ଲାର ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପରିଛା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଚାଷୀ ଅଭିଯୋଗ କରୁଛନ୍ତି ବା ଗ୍ରାଉଣ୍ଡ ଜିରୋରେ ଯେଉଁ କଥା ଦେଖିବାକୁ ମିଳୁଛି, କାହାର ଧାନ ଅମଳ ହେଇନି କିନ୍ତୁ ତାକୁ ଟୋକନ ମିଳିଯାଇଛି, ଏଇ ଡେଟ୍ରେ ଆପଣ ଧାନ ବିକ୍ରି କରିପାରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଧାନ ଅମଳ କରିକି ଆଣିକି ମଣ୍ଡି ପାଖରେ ପହଞ୍ଚେଇଲେଣି ଚାଷୀ, କିନ୍ତୁ ସେମାନଙ୍କ ପାଖରେ ଟୋକନ ପହଞ୍ଚି ପାରିନି। ଏମିତି ଅବ୍ୟବସ୍ଥା କାହିଁକି ହେଲା? ଇଏ କ'ଣ କେବଳ ସରକାରୀ ବ୍ୟବସ୍ଥାରେ ତ୍ରୁଟି ନା ହୁଏତ ରେଜିଷ୍ଟ୍ରେସନ ଦ୍ୱାରା ମଧ୍ୟ କିଛି ତ୍ରୁଟି ଥାଇପାରେ? ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ, ଆପଣ ଯେହେତୁ ଚାଷୀ, ଚାଷୀଙ୍କ ସହିତ ଆପଣ ଅଛନ୍ତି, ଆପଣ କ'ଣ କହିବେ, ସମସ୍ୟା କୋଉଠି ରହିଛି?
ଦେଖନ୍ତୁ, ଯେତେବେଳେ ଚାଷୀ ତାଙ୍କ ନାଁ ରେଜିଷ୍ଟ୍ରେସନ କଲେ ସେଇଟା ତ୍ରୁଟିପୂର୍ଣ୍ଣ ହେଇନି, ସେଟା ଠିକ୍ ହେଇଛି। କିନ୍ତୁ ଟୋକନ ବ୍ୟବସ୍ଥାକୁ ଯେଉଁ ରାଜ୍ୟସ୍ତରକୁ ନିଆଗଲା, ସେମାନେ ସେ ଚାଷୀ ପଞ୍ଜୀକରଣ ଚାଷୀ ଭିତରୁ ସେମାନେ ବାଛି ବାଛି ବାହାର କରି ଟୋକନ ଦେଉଛନ୍ତି। ସେଇ ଯେଉଁ ଟୋକନ ବ୍ୟବସ୍ଥା କରାଗଲା, ମୁଁ ଯେ କିଛି ସମୟ ଆଗରୁ କହିଥିଲି ବି ଯେ କେଉଁ ଧାନ କେଉଁ ସମୟରେ ହୁଏ ସେଇଟା ସେମାନେ ସଚିବମାନେ କି ନିର୍ଦ୍ଦେଶକ କିମ୍ବା ମନ୍ତ୍ରୀ ଜାଣିନାହାନ୍ତି। ପୂଜା ଧାନର ଅମଳ କେତେ ଦିନରେ ହୁଏ, 1001 ଧାନ ଅମଳ କେତେ ଦିନରେ ହୁଏ, ସେ ଅନୁସାରେ ଚାଷୀଙ୍କ ଧାନ ଅମଳ ହେଇସାରିଛି। ଯେଉଁମାନେ 1001 ବା ସ୍ୱର୍ଣ୍ଣ ଧାନ କରିଥିଲେ ସେମାନଙ୍କ ଧାନ ଅମଳ ହେଇସାରିଲେଣି। ଯେଉଁମାନେ ପୂଜା ଧାନ କରିଛନ୍ତି ତାଙ୍କ ବାକିଆ ଅଛି। ପୂଜା ଧାନ କରିଥିବା ଚାଷୀ ଟୋକନ ପାଇଛି, କିନ୍ତୁ 1001 ଧାନ କରିଥିବା ଚାଷୀ ବର୍ତ୍ତମାନ ଟୋକନ ପାଇନି। ଯାହାର ପରିଣାମ ସ୍ୱରୂପ ଆଜି ଚାଷୀ ଧାନ ବିକ୍ରି କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଏ ବ୍ୟବସ୍ଥାକୁ, ଆଉ ସାଙ୍ଗେ ସାଙ୍ଗେ ତାକୁ ଜିଲ୍ଲା ସ୍ତରରେ ଯଦି ପ୍ୟାକ୍ସ ମାଧ୍ୟମରେ ନ ହେଉଛି ତାହେଲେ ଜିଲ୍ଲା ସ୍ତରରେ ସିଏସ୍ଓଙ୍କ ମାଧ୍ୟମରେ ଟୋକନ ଯଦି ପରିଚାଳନା କରାଯାଆନ୍ତା ତାହେଲେ ଏହା ଚାଷୀ ସୁରୁଖୁରୁରେ ଧାନ ବିକି ପାରନ୍ତେ। କାରଣ ଆମେ ଯଦି କେଉଁଠି କେଉଁ ପ୍ୟାକ୍ସରେ କିଛି ଅସୁବିଧା ହେଲା, ସୃଷ୍ଟି ହେଲା, ଟୋକନ ପାଇଲାନି, ଆମେ ସିଧାସଳଖ ଜିଲ୍ଲାପାଳ କିମ୍ବା ସିଏସ୍ଓ ସାଙ୍ଗେ ଯୋଗାଯୋଗ କରିକି ତାର ଟୋକନ କିନ୍ତୁ ଜେନେରେଟ୍ ହେଇପାରିବ ତା ପାଇଁ ବ୍ୟବସ୍ଥା କରିପାରିବୁ। କିନ୍ତୁ ଭୁବନେଶ୍ୱରରେ ହେବା ଦ୍ୱାରା ଚାଷୀ ସେତେ ସଜାଗ ନାହାନ୍ତି, ସବୁଆଡ଼େ ମୋବାଇଲ ନେଟୱାର୍କ ଚାଲୁନି, ତ ଯେଉଁ ମେସେଜ ଆସିବ ମୋବାଇଲକୁ ସେ ଚାଷୀ ପଢ଼ିପାରିବ କି ନ ପଢ଼ିବ ସେ ବି ସନ୍ଦେହ ଭିତରେ ରହୁଛି। ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କରାହେଇଛି ୟାକୁ ତୁରନ୍ତ ପ୍ରତ୍ୟାହାର କରିବା ନିହାତି ଆବଶ୍ୟକ ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ପରିଛା, ଆପଣ କହୁଛନ୍ତି ଯେ ସରକାର କୋଉଠି ନା କୋଉଠି ଯେହେତୁ ଚଳିତ ଥର ହିଁ ଏଭଳି ନୂଆ ପଲିସି ଆପଣେଇଛନ୍ତି, ଟିକେ ତରବରିଆ ନିଷ୍ପତ୍ତି ହେଇଗଲା କି ଯୋଉଥିପାଇଁ ଏ ସମସ୍ୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ଏତେ ତରବର ନିଷ୍ପତ୍ତି ହେବା କଥା ନୁହେଁ। ଏ ସମ୍ପର୍କରେ ଯେଉଁ ରାଜ୍ୟସ୍ତରରେ ଧାନ କିଣା କମିଟି ମିଟିଂ ହୁଏ ପ୍ରତିବର୍ଷ, ଏ ବର୍ଷ ସେ ହେଇପାରିନି। ସେଇ ମିଟିଂରେ ବିଭିନ୍ନ ଚାଷୀ ସଂଗଠନର ନେତୃତ୍ୱମାନେ ଯାଆନ୍ତି, ସେଠି ବସି ନିଷ୍ପତ୍ତି ନିଆଯାଏ ଯେ ଆଗାମୀ ଖରିଫ ଚାଷ ମାନେ ଧାନ କିଣା କେମିତି ହେବ। ବିଭିନ୍ନ ଚାଷୀ ନେତାଙ୍କଠାରୁ ମତାମତ ନେଲା ପରେ ଗୋଟେ ନିଷ୍ପତ୍ତି ନିଆଯାଏ। ବିଭିନ୍ନ ସମୟରେ ୟା ଆଗରୁ ଯେଉଁ କମିଶନର ଥିଲେ ସେମାନେ ସେଭଳିଆ କରିଥିଲେ, ଯେଉଁଥିରେ କି ବିଶେଷ ଯଦି ବି କିଛି ଅସୁବିଧା ହେଉଥିଲା, କିଛି ତ୍ରୁଟି ଦେଖାଯାଉଥିଲା, କାଁ ଭାଁ ଦେଖାଯାଉଥିଲା, ଏତେ ଅସୁବିଧା ହେଉନଥିଲା। କିନ୍ତୁ ଏଇ ବର୍ଷ ଧାନ କିଣା ଆରମ୍ଭରୁ ମାନେ ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହେଇନି, କିନ୍ତୁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି, ଯେଉଁଥିରେ ଚାଷୀ ଉତ୍ତେଜିତ ହେବାଟା ସ୍ୱାଭାବିକ। ଆଉ ଏଇ ଯେଉଁ ଆନ୍ଦୋଳନ ଆଜି ବରଗଡ଼ ସମ୍ବଲପୁର ଭିତରେ ସୀମିତ ହେଇଛି, ଏଇଟା ଲେଖି ରଖନ୍ତୁ, ଆଗାମୀ ଦିନରେ ଯଦି ଏଇ ବ୍ୟବସ୍ଥା ପରିବର୍ତ୍ତନ ନ କରାଯାଏ ତାହେଲେ ସମ୍ବଲପୁର ସୁନ୍ଦରଗଡ଼ରୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ ସବୁଆଡ଼େ ଚାଷୀ ନିଶ୍ଚିତ ଭାବରେ ମାତିବେ, ଆଉ ଆନ୍ଦୋଳନ ପାଇଁ ସରକାର ଦୋହଲିବା ସୁନିଶ୍ଚିତ।
ନାଇଁ, ଆପଣମାନଙ୍କ ଭଳି ବିଭିନ୍ନ ଚାଷୀ ମହାସଂଘ ହୁଅନ୍ତୁ ବା ସଂଗଠନ ହୁଅନ୍ତୁ, ଠିକ୍ ଅଛି, ଆପଣମାନେ ତ ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ, ତୀବ୍ର କରିବେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଚାଷୀମାନଙ୍କର ଧାନ ଅମଳ ହେଇନି ସେମାନେ ଏବେ କ'ଣ କରିବେ? ଆନ୍ଦୋଳନ ତ ତା ବାଟରେ ରହିବ, ଏବଂ ଯେଉଁମାନେ ଆଣିକି ବର୍ତ୍ତମାନ ଟ୍ରକ୍ରେ ବା ଟ୍ରାକ୍ଟରରେ ମଣ୍ଡିରେ ଧାନ ପକେଇକି ରଖିଛନ୍ତି, ଶହ ଶହ ବସ୍ତା ଧାନ ପକେଇକି ରଖିଛନ୍ତି, ସେମାନଙ୍କର କିନ୍ତୁ ଟୋକନ ମିଳିନି ବା ଡେଟ୍ ଆସିପାରିନି କେବେ ସେ ବିକ୍ରି କରିବେ, ସେମାନେ କ'ଣ କରିବେ? ସମସ୍ୟା ତ ସେଇଠି ରହିଯିବ ନା। ଆନ୍ଦୋଳନ ଠିକ୍ ଅଛି, ଆପଣ ଆନ୍ଦୋଳନ କରିବେ, ସେ ଚାଷୀ କ'ଣ କରିବ?
ଠିକ୍ ଠିକ୍, ବେଶ ବେଶ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କଥା ଆପଣ ଜଷ୍ଟ କହୁଥିଲେ ଯେ ଯେଉଁମାନଙ୍କର ଧାନ ଅମଳ ହେଇସାରିଲେଣି କିନ୍ତୁ ମଣ୍ଡିକୁ ଆସିଛି, ଟୋକନ ପାଇନାହାନ୍ତି, ସେମାନଙ୍କ ତ ସେଇଠି ପଡ଼ି ରହିଲା, ଧାନଟା ବିକ୍ରି ହେଇପାରିଲାନି। ତ ଯେଉଁଟା ଆମେ କହୁଛୁ ୟାକୁ ଜିଲ୍ଲା ସ୍ତର ଯଦି କରିଦିଆଯାନ୍ତା, ତାହେଲେ ଜିଲ୍ଲାପାଳ ନିଜେ ବୁଲିକି ଦେଖିପାରନ୍ତେ।
ଏବଂ ଟ୍ରାକ୍ଟର ଭଡ଼ା ବି ଗଣୁଛନ୍ତି ଶ୍ରୁତ ପରିଛା, ଟ୍ରାକ୍ଟର ଭଡ଼ା ପ୍ରତିଦିନର ଯେତିକି ଦିନ ପର୍ଯ୍ୟନ୍ତ ପକେଇକି ରଖିଲେଣି ସେ ଭଡ଼ା ବି ଦେବାକୁ ପଡୁଛି, ଆଉ ବିକ୍ରି କଲେ ଲାଭ କ'ଣ ପାଇବେ?
ନିହାତି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛି ଏଥିରେ। ଚାଷୀଙ୍କ ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀ ଯେତେ କ୍ଷତିଗ୍ରସ୍ତ ହେଉଛି ମାନେ କହିହେବନି, ସେଟା ଭାଷା ଦେଇହେବନି ଚାଷୀର କ୍ଷତି ପାଇଁ। କାହିଁକିନା ଧାନ ବିହନ କିଣାରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ ଯେଉଁଭଳିଆ ନୀତି ନିୟମ ଗୁଡ଼ାକ ଲାଗୁ କରିଦିଆଯାଉଛି ସରକାର ତରଫରୁ, ଯେଉଁଥିରେ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ଚାଷୀ ଆତ୍ମହତ୍ୟାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଇଭଳିଆ ଯେଉଁ ବ୍ୟବସ୍ଥା ହେଇଛି ମଣ୍ଡିରେ ଟୋକନ ବ୍ୟବସ୍ଥାଟା,
ତ ଆନ୍ଦୋଳନ କ'ଣ ଚାଷୀ ସମସ୍ୟାକୁ ଦୂର କରିପାରିବ କି? ଆନ୍ଦୋଳନ ତ ଆପଣ ପୂର୍ବରୁ ବି କରିଆସୁଛନ୍ତି, ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଥିଲା 12ଟା ପର୍ଯ୍ୟନ୍ତ, କିନ୍ତୁ କିଛି ତ ହେଲାନି।
ଆଜ୍ଞା ସରକାର ତ ଶୁଣୁନାହାନ୍ତି କଥା। ଆମେ
ଆନ୍ଦୋଳନ କ'ଣ ଏ ସମସ୍ୟାକୁ ସମାଧାନ କରିଦେବ କି?
12ଟା ପର୍ଯ୍ୟନ୍ତ ନା।
କ'ଣ ଆପଣ ହଁ କୁହନ୍ତୁ।
ଦେଖନ୍ତୁ, ଗୋଟେ ଗାଁରେ 10ଟା ଚାଷୀ ଧାନ ଅମଳ ହେଇସାରିଛି, 2 ଜଣ ଚାଷୀ ଟୋକନ ପାଇଛନ୍ତି, ବାକି 8 ଜଣଙ୍କ ଧାନ ଖଳାରେ ପଡ଼ିଛି କିମ୍ବା ମଣ୍ଡିରେ ପଡ଼ିଛି। ସେ ସମୟରେ ଚାଷୀ ଆନ୍ଦୋଳନ ନହେଲେ ତ କରିବ କ'ଣ? ତାହେଲେ ସରକାର ଯଦି କିଛି ନ ଶୁଣି କହିବେ ମୁଁ କିଛି ଜାଣୁନି, ମୁଁ ସବୁ ଠିକ୍ କରୁଛି, ଏଇ ଜିଜାଦ ମନୋବୃତ୍ତି ସରକାର ରହିବେ, ତାହେଲେ ୟାଠୁ ଦୁଃଖ ଜିନିଷ ବୋଧେ କିଛି ନାହିଁ। ଆଉ ମାନେ ଆମେ ଏଭଳିଆ ପ୍ରଥାକୁ ନିନ୍ଦା କରୁଛୁ। ମନ୍ତ୍ରୀଙ୍କ ବିବୃତ୍ତି ଏବେ କିଛି ସମୟ ଶୁଣୁଥିଲି ମୁଁ ଯେ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ସବୁ ଠିକ୍ଠାକ୍ କରିବୁ, କିନ୍ତୁ ଦୁର୍ଭାଗ୍ୟ ମନ୍ତ୍ରୀ ନିଜେ ବୁଲି ଆସନ୍ତୁ ଥରେ, ମାନେ ଗ୍ରାଉଣ୍ଡ ଜିରୋକୁ ସେ ବୁଲିକି ମାନେ ବ୍ୟବସ୍ଥା ଦେଖନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ସେ କରନ୍ତୁ। ସମୟ ଆଜି ବି ଅଛି, ବର୍ତ୍ତମାନ ବି ସେ ଭୁବନେଶ୍ୱର ବାହାରିବେ, ସମ୍ବଲପୁର ବରଗଡ଼ ପହଞ୍ଚିବାକୁ ହାରାହାରି ମ୍ୟାକ୍ସିମମ୍ 5-6 ଘଣ୍ଟା ଲାଗିବ, ତାଠୁ ବି ଅଧିକା ସମୟ ହେବନି। ସନ୍ଧ୍ୟା ସୁଦ୍ଧା ବି ଏଇ ବ୍ୟବସ୍ଥାର ପରିବର୍ତ୍ତନ କରିପାରିବେ ସେ ଚାହିଁଲେ। ତ ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ସବୁ ସମ୍ଭବ, ଇଚ୍ଛା ନଥିଲେ କିଛି ସମ୍ଭବ ନୁହେଁ। ଏ ଆନ୍ଦୋଳନ ଷ୍ଟ୍ରାଇକ୍ ଏ ମାଧ୍ୟମରେ ଚାଲିବ, ସେଥିରେ ଚାଷୀ ଶୋଷିତ ହେବେ, ଶେଷକୁ ଚାଷୀ ଅଭାବୀ ବିକ୍ରି ଶିକାର ହେବେ। 1000-1200 ଟଙ୍କାରେ 1800 ଟଙ୍କା ଧାନ 1000 1200।
ମନ୍ତ୍ରୀ ତ ବୟାନ ଦେଉଛନ୍ତି ସବୁ ଠିକଠାକ ଚାଲିଛି, ଚାଷୀ ସଂଗଠନ ବି ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଚାଷୀ ଯେଉଁ ସମସ୍ୟାରେ ସେଇ ସମସ୍ୟାରେ ଏପର୍ଯ୍ୟନ୍ତ ବି ଅଛି। ଅଲ୍ଟିମେଟମ୍ ଯେଉଁ ସମୟ ଦିଆଯାଇଥିଲା ତାହା ବି ସରିଯାଇଛି। ଆସିବେ ଆପଣଙ୍କ ପାଖକୁ, ତା ପୂର୍ବରୁ ଆମେ ଦେଖିବା ଯେ ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏଠାରେ ମଧ୍ୟ ଚାଷୀ ଅମଳ ଧାନକୁ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ବରଗଡ଼ ନିୟମିତ ବଜାର କମିଟି ଅଧୀନସ୍ଥ କଳାମାଣି ମାର୍କେଟ ୟାର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଖରିଫ ଋତୁ ଧାନ ପାଇଁ 15 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନେ ଟୋକନ ସିଷ୍ଟମକୁ ବ୍ୟବସ୍ଥାକୁ ବିରୋଧ କରିକିରି ଧାନ ପକାଇଛନ୍ତି ମାର୍କେଟ ୟାର୍ଡରେ, କିନ୍ତୁ ଏପର୍ଯ୍ୟନ୍ତ ଲିଫ୍ଟିଂ ହେଇନି। ଯାହା ଆରଏମସି କର୍ତ୍ତୃପକ୍ଷମାନେ ବି କହୁଛନ୍ତି ଯେ ଧାନ ଆମେ ରଖୁଛୁ କିନ୍ତୁ ଲିଫ୍ଟିଂ ହେଉନି। ଚାଷୀମାନେ ବିରୋଧ କରୁଛନ୍ତି ଯେଉଁ ନୂଆ ସିଷ୍ଟମ କରାହେଇଛି ଟୋକନ ସିଷ୍ଟମକୁ। ସେମାନେ କହୁଛନ୍ତି ଯେ ପୂର୍ବରୁ ଯେଉଁ ସିଷ୍ଟମ ଚାଲିଥିଲା ପି ପାସ୍ ସିଷ୍ଟମ, ସେଥିରେ ବ୍ୟବସ୍ଥା କରାଯିବ ଏବଂ ନୂଆ ସିଷ୍ଟମକୁ ଟୋକନକୁ ସେମାନେ ବିରୋଧ କରୁଛନ୍ତି। ସେଥିପାଇଁ କାଲି ସେମାନେ ଗୋଟେ ସମାବେଶ ବି କରିଥିଲେ। ତ ଆମେ ଏବେ ଅଛୁ କଲାପାଣି ମାର୍କେଟ ୟାର୍ଡରେ, କିଛି ଚାଷୀ ଅଛନ୍ତି, ଏଠି ଧାନ ପଡ଼ି ରହିଛି, ତାଙ୍କୁ ପଚାରିବା କ'ଣ ରହିଛି ଅସୁବିଧା, କ'ଣ ରହିଛି ଅସୁବିଧା। ଆଜ୍ଞା, ଧାନ ଆସିକିରି ପଡ଼ିଛି, ଆପଣମାନେ ବିକ୍ରି କରବାର?
ଆଜ୍ଞା, ଯେନ୍ ସରକାର ଯେନ୍ ନିୟମଟା କରିଛେ, ଗଲା ଥର ଯେନ୍ ଧାନ ସିଷ୍ଟମରେ ବିକ୍ରି ଚାଲିଥିଲା, ସେଠି କାଣା ଅସୁବିଧା ହେଲା ଯେ ଥିଲା 15 ତାରିଖ ମାର୍କେଟ ଖୋଲିଲା ତାର ଟୋକନ ପାଇଲା। ମାର୍କେଟକେ ଧାନ ମାନେ ଚାଷୀମାନେ ଧାନ ମାନେ ସବୁ ଧରିକିରି ଆସିଲେନ, କିନ୍ତୁ ଟୋକନର ବ୍ୟବସ୍ଥା ନ। ଟୋକନରେ ଆମେ ଧାନ ବିକି ନାଇଁ ପାରୁ, କେନ୍ସି ସିଷ୍ଟମ୍ ନାଇନ, କାହାର ଧାନ ହେଇଛି ତ କାହାର ଟୋକନ ନେଇ। ଆଇତି ଆମେ ବିରୋଧ କରୁଛୁଁ। ଆଉ ସରକାର କାଣା ସୁବିଧା କଲା ଚାଷୀ ଲାଗି କିଛି ଜଣା ନ ପଡ଼ବାର୍। ଚାଷୀ ଯେମିତିକି ଅସୁବିଧା ହଉଛେ, ସେଟା ସରକାର ସୁବିଧା କରୁଛେ ବୋଲୁଛି। ଆର୍ କେତେ କେବେ ଧାନ ବିକମୁ ଆମେ? ଚାଷୀ ଖେତ ଧାନ ଜୁଗିଛୁ ଅଧା, ଆଉ ଅଧା ମାର୍କେଟ ନିକେ ହେଲାନ, ସେଥିରେ କାଗଜପତ୍ର ନେଇ, ଧାନ ବିକ୍ରି ନେଇ। ଆଉ ଚାଷୀ ଗୁଲଗୁଲା, ଆର୍ ସରକାର ବି ଶୁଣବାର ଭଲିଆ ନାଇଁ ଲାଗବାର। ଆଉ ଯଦି ଆମେ କାଲି ତ ଗୋଟେ ସମ୍ମିଳନୀ ଥିଲା, ଚାଷୀ ସମ୍ମିଳନୀ, ଏଠି ଯଦି କେନ୍ସି କିସମର ବ୍ୟବସ୍ଥା ସରକାର ନାଇଁ କରବା, ମାନେ ରାଜ ରାସ୍ତାକେ ଉତରବାର ଲାଗି ଚାଷୀ ବାଧ୍ୟ ହେ।
ଆଜ୍ଞା, ଟୋକନରେ ବିକିଲେ ଟିକେ ଆମକୁ ଅସୁବିଧା ହଉଛେ। ଆରୁ ଆଗରୁ ଯେନ୍ତା ବିକୁଥିଲୁ ସେଇଟା ପିପାସ୍ ଦେଲେ ଧାନଟା ଆମେ ଠିକ୍ ବିକି ପାରମୁ। କାରଣ ଯେ ଦେଖ, ମୋର୍ ଧାନ ହେଇଛେ, ମୋର୍ ଟୋକନ୍ ନାହିଁ, ଆପଣଙ୍କର ଧାନ ନୁହେଁ ତ ଟୋକନ୍ ଆଉଛେ ବୋଲେ ଏଇଟା କେନ୍ତା କରି ଧାନ ବିକମୁ? ଏଇଟା ତ ସୁବିଧା ନାଇଁ ହେଇପାରେନି ବୋଲେ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ଟୋକନ ସିଷ୍ଟମକୁ ନେଇକି ଯେଉଁ ବିରୋଧ କରୁଛନ୍ତି, କାହିଁକି ବିରୋଧ କରାଯାଉଛି?
ଦେଖୁନ୍ ଆଜ୍ଞା, ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରକ୍ୟୁରମେଣ୍ଟ ମିଟିଂ ଯେତେବେଲେ ହେଲା 30 ତାରିଖ, ହେତ୍କି ଦିନ ଆମେ ତାକେ ବିରୋଧ କରତେ ଲାଗୁଛୁ। ଆମ ଜିଲ୍ଲା ପ୍ରଶାସନକେ ବି ଜଣେଇଥିଲୁ, ଟୋକନ ବ୍ୟବସ୍ଥା କଲେ ଆମର୍ ହୀରାକୁଦ କମାଣ୍ଡ ଏରିଆରେ ରବି ସିଜନ୍ ଲାଗି ବହୁତ ପ୍ରୋବ୍ଲେମ୍ ହେବା। ଯେହେତୁ ଆମକୁ ମାସେ ଟାଇମ୍ ମିଲୁଛେ ଭିତରେ, ଏ ମାସେ ଭିତରେ ଆମେ ଧାନ ବିକି ନାଇଁ ପାରିଲେ ଆମେ ରବି ସିଜନ୍ ଲାଗି ଫେର୍ ରେଡ଼ି ହେଇ ନାଇଁ ପାରୁ।
ଯାହା ଚାଷୀମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି, ସେଥିପାଇଁ କାଲି ଗୋଟେ ସମାବେଶ ବି କରିଥିଲେ ଏବଂ ତାଙ୍କର କହିବା ହେଲା ଯେ ପୂର୍ବରୁ ଯେଉଁ ପିପାସ୍ ସିଷ୍ଟମ ଥିଲା ସେଥିରେ ଧାନ କିଣାଯାଉ ଏବଂ ଏଇ ଯେଉଁ ଟୋକନ ସିଷ୍ଟମ କରାଯାଇଛି ଏଇଟା ଚାଷୀମାନଙ୍କ ପାଇଁ ଅସୁବିଧା ହେବ, କାହିଁକି କାହାର ଟୋକନ ଆସିଥିବ, କେଉଁ ଚାଷୀ ଧାନ ଆଣିକି ରଖିଛି ତାର ଟୋକନ ନାହିଁ। କଲାପାଣି ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।
ପୁଣି ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପରିଛା, ଆପଣ ଶୁଣୁଥିଲେ ବରଗଡ଼ରେ ଚାଷୀଙ୍କର ପ୍ରତିକ୍ରିୟା। ପୂର୍ବରୁ ଯେଉଁ ସିଷ୍ଟମ ଥିଲା ପି ପାସ୍ ବ୍ୟବସ୍ଥା ପାଇଁ ସେମାନେ ଦାବି କରୁଛନ୍ତି। ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ନୂଆ ସିଷ୍ଟମ ଲାଗୁ ହୁଏ, ଯେତେବେଳେ ନୂଆ କରି ଲାଗୁ ହୁଏ, ସମୟ ମଧ୍ୟ କମ୍ ଥାଏ, ହୁଏତ ଅନେକ ସମୟରେ ଦେଖିବାକୁ ମିଳିଥାଏ ତ୍ରୁଟି ଦେଖାଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଶିକ୍ଷା ମିଳେ ବା ଲେସନ୍ ମିଳେ, ଯାହାଫଳରେ ସେଥିରେ ସୁଧାର ଆସିଥାଏ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତାକୁ ଆପଣ ବିରୋଧ କରୁଛନ୍ତି ନା ଏ ପୁରା ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛୁ, କାରଣ ରାଜ୍ୟସ୍ତର ଯାହା ବି ନିୟମ ପ୍ରଣୟନ କରୁଛି, ଯେଉଁ ପଞ୍ଜୀକରଣ କରାଗଲା, ଚାଷୀଙ୍କ ଧାନ ବିକ୍ରିର ପଞ୍ଜୀକରଣ କରାଗଲା, ସେଇଥିରେ କୌଣସି ଜାଗାରେ ଉଦ୍ଦେଶ୍ୟ ନାହିଁ ସେ କେବେ ଧାନ ମାନେ ବିହନ ବୁଣିଲା, କେବେ ସେ ତାର ଧାନ ଉତ୍ପନ୍ନ ହେବ, ସେଭଳିଆ କିଛି ଡେଟ୍ ନାହିଁ। ତ ଏମାନେ କେମିତି ତାର ଟୋକନ ଇସ୍ୟୁ କରିବେ? ସେ ତାରିଖଟା ଧାର୍ଯ୍ୟ କରିବ କିଏ? ସେଠୁ ବସିକି ତ ସେଇ ଟୋକନରେ ମାନେ ତାରିଖ ଲେଖା ନାହିଁ ଯେ ଏଇ ତାରିଖରେ ଧାନ ତାର ବାହାରିଗଲା ବୋଲିକିରି। ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏକ ଦୁଇରେ ବର୍ତ୍ତମାନ ଯେଉଁ ବରଗଡ଼ ଚାଷୀ ଭାଇମାନେ କହୁଥିଲେ ବା ସମ୍ବଲପୁର ଚାଷୀ ଭାଇମାନେ କହୁଥିଲେ, ଯେହେତୁ ସେଇଟା ଜଳସେଚିତ ଏରିଆ, ତାଙ୍କ ରବି ପାଇଁ ପୁଣି ସେମାନେ ପ୍ରସ୍ତୁତ ହେବେ। ଯଦି ମାସେ ଭିତରେ ମାନେ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଧାନ ହିସାବରେ ବିକ୍ରି ନ କରୁଛନ୍ତି, ତାହେଲେ ଆଗକୁ ଚାଷ ପାଇଁ ତାଙ୍କୁ ଅସୁବିଧା ହେବ। ଇଏ ଏକଦମ ସ୍ୱାଭାବିକ କଥା। ତ ସରକାର ତୁରନ୍ତ ଏଇ ତୈୟାର କରନ୍ତୁ। ମନ୍ତ୍ରୀ ଏବେ ଯେଉଁ ଉତ୍ତର ରଖିଥିଲେ, ସେ ତୁରନ୍ତ ଆସନ୍ତୁ, ସମ୍ବଲପୁର କିମ୍ବା ବରଗଡ଼ ଆସନ୍ତୁ, ବୁଲିକି ଗ୍ରାଉଣ୍ଡ ଜିରୋ ଦେଖନ୍ତୁ ଆଉ ଠିକ୍ ନିଷ୍ପତ୍ତି ନେଇକି ଚାଷୀଙ୍କ ସୁବିଧା ପାଇଁ ଯାହା ଦରକାର ସେ ପଦକ୍ଷେପ ସେ ଗ୍ରହଣ କରନ୍ତୁ।
ଓକେ, ଏବେ ସିଧାସଳଖ ଯିବା ବିଧାନସଭା ପରିସରକୁ, ସେଠି ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ପୂର୍ବରୁ ତ ଆମେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ସେ କହୁଛନ୍ତି ସ୍ୱଚ୍ଛତା ଏବଂ ଚାଷୀଙ୍କ ସୁବିଧା ପାଇଁ ସବୁକିଛି ହେଉଛି, ସରକାର ସଜାଗ ଅଛନ୍ତି, ନଜର ରଖିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସମସ୍ୟା ଅଲଗା। ହରିହର, ଯଦି ଦେଖିବା ଚାଷୀ ଯାହାର ଧାନ ଅମଳ ହେଇନି ତାକୁ ଟୋକନ ମିଳିଯାଇଛି ଏବଂ ଯାହା ପାଖରେ ଧାନ ଅଛି, ଯେ ଆଣି ମଣ୍ଡିରେ ପହଞ୍ଚାଇଲାଣି ତାକୁ ଟୋକନ ମିଳିନି। ଇଏ ସମସ୍ୟା ଦୂର କରିବ କି ମନ୍ତ୍ରୀଙ୍କ ଏ ବୟାନ? ଆ ପାଇଁ ଅନ୍ୟ କିଛି ପଦକ୍ଷେପ ନେଉଛନ୍ତି କି ସରକାର? କେତେ ତତ୍ପରତା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଗୋଟିଏ ପଟେ ଯେଉଁ ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ନେଇକି ଚାଷୀମାନେ ବିରୋଧ କରୁଛନ୍ତି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଆପଣ ଦେଖିବେ ବରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ଏବଂ ଆଜି ମଧ୍ୟ ସେମାନେ ବିଧାନସଭା ଆରମ୍ଭରୁ ହୋହାଲ୍ଲା ପାଟିତୁଣ୍ଡ କରିଛନ୍ତି। କିନ୍ତୁ ସବୁଠୁ ଅପଡେଟ୍ ଇନଫର୍ମେସନ୍ ଯାହା ଅଛି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ଅଛି କି ପଶ୍ଚିମ ଓଡ଼ିଶାର ଯେଉଁ ପ୍ରୋକ୍ୟୁରମେଣ୍ଟ ଜିଲ୍ଲା ଅଛି ସେସବୁ ଜିଲ୍ଲାର ବିଧାୟକମାନଙ୍କୁ ଡାକିକି ଆଲୋଚନା କରିଛନ୍ତି। ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ତାଙ୍କ ଚେମ୍ବରରେ ଆଲୋଚନା କରିଛନ୍ତି। ଯେମିତି କଳାହାଣ୍ଡି ଜିଲ୍ଲାରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସହିତ ଭୂପିନ୍ଦର ସିଂ, ପୁଷ୍ପେନ୍ଦ୍ର ସିଂ ଏମାନେ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଏବଂ ସଞ୍ଜୟ ଦାସ ଉପସ୍ଥିତ ଥିଲେ ଏବଂ ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନୀ ଛୁରିଆ, ନବ ଦାସ ମନ୍ତ୍ରୀ ଏବଂ କିଶୋର ମହାନ୍ତି ଝାରସୁଗୁଡ଼ାରୁ ଯେଉଁ ବ୍ରଜରାଜନଗର ବିଧାୟକ ସେ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଧାୟକମାନଙ୍କୁ ନେଇକି ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକି ଚାଷୀମାନେ ବିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ତାଙ୍କ ସବୁ ଜିଲ୍ଲାରେ, ତାଙ୍କୁ କିଭଳି ଭାବରେ ସୁବ୍ୟବସ୍ଥିତ ଭାବେ ଧାନ ସଂଗ୍ରହ କରାଯାଇପାରିବ ସେଥିପାଇଁ ବୈଠକ ଡକାଯାଇଥିଲା ଏବଂ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଯେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଧାନ ସଂଗ୍ରହ ହୋଇପାରିବ, ଟୋକନ ବ୍ୟବସ୍ଥାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହେବ କି ଏବଂ ଟୋକନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ଏକ SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମଧ୍ୟ ଜାରି କରିଥିଲା ଏବଂ ସେହି ଅନୁସାରେ ସେମାନେ ଟୋକନ ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ଧାନ ସଂଗ୍ରହ କରୁଛନ୍ତି। କିନ୍ତୁ ଏହାକୁ ନେଇକି ଆଜି ବିଧାନସଭାରେ ମଧ୍ୟ ସରଗରମ ହୋଇଥିଲା। ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ବାହାରେ ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। ଧାନର ଅଭାବୀ ବିକ୍ରି ହେଉଛି ଏବଂ 15 ତାରିଖରୁ ଧାନର ସଂଗ୍ରହ ପାଇଁ ଯଦିଓ ନୀତିଗତ ନିଷ୍ପତ୍ତି ହେଇଥିଲା, କିନ୍ତୁ 18 ତାରିଖ ହେଲେ ମଧ୍ୟ ଧାନ ବର୍ତ୍ତମାନ ସଂଗ୍ରହ ହୋଇପାରିନାହିଁ। ଯଦିଓ ଯେଉଁମାନେ ଧାନ ଅମଳ କରିଛନ୍ତି, ମଣ୍ଡିକୁ ଧାନ ଆଣୁଛନ୍ତି, କିନ୍ତୁ ଟୋକନ ପାଇନଥିବାରୁ ସେମାନେ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକି ସବୁଠୁ ଉଦ୍ବେଗର ବିଷୟ। ଏବଂ ଚାଷୀ ଆନ୍ଦୋଳନ ଏହାକୁ ନେଇକି ଦାନା ଧରିଲାଣି ଏବଂ ତାହା ସରକାରଙ୍କ ଟେନସନ୍ ମଧ୍ୟ ବଢ଼େଇଛି। ସେଥିପାଇଁ ଆଜି ଏ ଘନ ଘନ ବୈଠକ ଏବଂ ବୈଠକରେ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ, ଆଲୋଚନା ହେଇଛି ଏବଂ ଧାନ ସଂଗ୍ରହ କିଭଳି ଭାବେ ସୁବ୍ୟବସ୍ଥିତ କରାଯିବ। ଏବଂ ମନ୍ତ୍ରୀ କହୁଛନ୍ତି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଟୋକନର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ଟୋକନ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରୁଛନ୍ତି। ଏବଂ ଯେହେତୁ ମଣ୍ଡିକୁ ସେମାନେ ଧାନ ଆଣିଛନ୍ତି, ବିକ୍ରି କରିପାରୁନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି, ସେଥିପାଇଁ ସେମାନେ ଆଜି ଆନ୍ଦୋଳନ କରିଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ଏବଂ ଏଭଳିଆ ଯେଉଁ ଆନ୍ଦୋଳନ ହେଉଛି ଏବଂ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି, କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ ବର୍ତ୍ତମାନ ଧାନ ସଂଗ୍ରହକୁ ନେଇକି ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗତକାଲି ସେମାନେ ଆନ୍ଦୋଳନ କରିକି ଅଲ୍ଟିମେଟମ୍ ଦେଇଥିଲେ।
ନିହାତି ଟୋକନକୁ ନେଇକି ଚାଷୀ ବି ଟେନସନରେ, ସରକାର ବି ଟେନସନରେ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ପରିଛା, ଯାହା ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ସୂଚନା ଦେଉଥିଲେ, ଏବେ ଯୋଗାଣ ମନ୍ତ୍ରୀ ବୈଠକ ଡାକିଛନ୍ତି ଯେଉଁଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜନପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଉଛି, ଖାସ କରି ଟୋକନ ସମସ୍ୟାକୁ ନେଇ ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି। କିନ୍ତୁ ବଡ଼ କଥା ହେଉଛି ଖାଲି ଜନପ୍ରତିନିଧି ନୁହନ୍ତି, ଜନପ୍ରତିନିଧିଙ୍କ ସହିତ ଚାଷୀ ଓ କୃଷକ ସଂଗଠନ, କୃଷକ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ଆପଣଙ୍କ ସହିତ ଆଲୋଚନା ପାଇଁ କିଛି ଡକାଗଲାଣି କି ଆପଣଙ୍କୁ?
ବର୍ତ୍ତମାନ ସୁଦ୍ଧା ମୋ ପାଖେ କିଛି ଖବର ଆସିନି। ଏବେ କିଛି ସମୟ ଆଗରୁ ଦେଖୁଥିଲୁ ଯେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ବିଜେପିର ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ସେ ଦୁଇ ଜଣ ବିଧାନସଭାରେ ସେ ପ୍ରଶ୍ନ ଉଠାଇ ସାରିଲେଣି। ଆଉ ଆଶା କରୁଛୁ ଦଳମତ ନିର୍ବିଶେଷରେ ଚାଷୀଙ୍କର ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ସବୁ ବିଧାୟକ ଏକ ହେବେ ନିଶ୍ଚିତ ଭାବରେ, ଆଉ ଏ ସମସ୍ୟାକୁ ସମାଧାନ ଲାଗି ଯତ୍ନବାନ ହେବେ। ତା ସାଙ୍ଗରେ ମୁଁ ଯେଉଁ କଥା କହୁଥିଲେ ବିଭିନ୍ନ ସଂଗଠନର ନେତାଙ୍କୁ ଡକାଯିବ ବୋଲିକିରି, ସେଇଟାକୁ ସେ ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି। ଯଦି ଡାକରା ଆସେ ତାହେଲେ, ଯଦି ବର୍ତ୍ତମାନ ଡାକରା ଆସେ, ତୁରନ୍ତ ମୁଁ ଭୁବନେଶ୍ୱର ଯିବା ପାଇଁ ବି ପ୍ରସ୍ତୁତ ଅଛି। ଖାଲି ମୁଁ ନୁହେଁ, ଏ ପାଖାପାଖରେ ଯାହା ବି ଚାଷୀ ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆବଶ୍ୟକ ପଡ଼ିଲେ।
ଯଦି ଡକରା ଆସେ, ଆପଣଙ୍କର ଯାହା ଦାବି ରହୁଛି ଯେ ପୁରା ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୂର୍ବରୁ ଯେଭଳି ଭାବରେ ଜିଲ୍ଲା ସ୍ତରରେ ହେଉଥିଲା ବା ଜିଲ୍ଲା ସ୍ତରରେ ଟୋକନ ମିଳୁଥିଲା ଚାଷୀଙ୍କୁ, ସେତେବେଳେ ତ ଆପଣ ଅଭିଯୋଗ କରୁଥିଲେ, ସେତେବେଳେ ବି ସମସ୍ୟା ଥିଲା, ସେତେବେଳେ ବି ଆନ୍ଦୋଳନ ହେଉଥିଲା, ସେଇଥିପାଇଁ ତ ସରକାର ଏମିତି ନିଷ୍ପତ୍ତି ନେଲେ ରାଜ୍ୟ ସ୍ତରରେ ୟାକୁ ମେଣ୍ଟେନ୍ କରାଯିବ ତାକି ସ୍ୱଚ୍ଛତା ରହିବ, ତାହେଲେ ପୁଣି କାହିଁକି ବିରୋଧ?
ଦେଖନ୍ତୁ, ସେତେବେଳେ ସମସ୍ୟା ଯେଉଁ ଥିଲା କି ସେଇ ଯେ ତ୍ରୁଟି ଥିଲା, ସେଇ ତ୍ରୁଟିଟାକୁ ସୁଧାର ଦେଇପାରିଥାନ୍ତା।
ହଁ,
ସେଇଥିରେ ତ୍ରୁଟି ଥିଲା କ'ଣ, ଯେଉଁ ପ୍ୟାକ୍ସ ଜରିଆରେ ଯେଉଁ ଟୋକନ ଯେତେବେଳେ ଜିଲ୍ଲା ସ୍ତରରୁ ଜେନେରେଟ୍ ହେଉଥିଲା, ପ୍ୟାକ୍ସକୁ ଗଲାବେଳେ କାଁ ଭାଁ କେଉଁ ଜାଗାରେ କିଛି ଦୁର୍ନୀତି ଅବଲମ୍ବନ କରି କିଛି ସମ୍ପାଦକମାନେ ତାର ଫାଇଦା ଉଠାଉଥିଲେ, ସେ ଅଭିଯୋଗଟା ଥିଲା। ସେଇଟାକୁ ତ ଏଇଠି ଚେକ୍ କରାଯାଇପାରିବ। ଏଇଠି ତାଙ୍କର ଯେଉଁ କୋଅପରେଟିଭ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସମବାୟ ବିଭାଗର ଅଧିକାରୀମାନେ ଯେ ଚେକ୍ କରିପାରିବେ, ସେଇଠି ଯେ ଯେଉଁ ସମ୍ପାଦକ କିଛି ଭୁଲ ତ୍ରୁଟି କଲା ତାକୁ ସେମାନେ ଦଣ୍ଡିତ କରିପାରିବେ। ତାକୁ ଟିକେ ଛୋଟ ଭୁଲ ପାଇଁ ଆଉ ଗୋଟେ ଗୁରୁତର ନିଷ୍ପତ୍ତି ନେଇ ଆଉ ଗୋଟେ ବଡ଼ ଭୁଲ କରିବେ ସରକାର ଯେଉଁ ଯାଉଛନ୍ତି, ସେଟାକୁ ଆମେ ନିନ୍ଦା କରୁଛୁ।
ଓକେ, ଶ୍ରୀଯୁକ୍ତ ପରିଛା, ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି ଚାଷୀ ନୁହେଁ ମଧ୍ୟସ୍ଥି ବିରୋଧ କରୁଛନ୍ତି, ପ୍ରକୃତରେ ଇଏ ବିରୋଧ କ'ଣ ଚାଷୀଙ୍କର ନୁହଁ କି? ମଧ୍ୟସ୍ଥିମାନେ ହିଁ ଏମିତି ବିରୋଧ କରୁଛନ୍ତି?
ମୁଁ ତ ସେଇ କଥା କିଛି ସମୟ ଆଗରୁ କହିଥିଲି ଯେ ମନ୍ତ୍ରୀଙ୍କୁ ଆମେ ଇଏ କରୁଛୁ, ଆହ୍ୱାନ କରୁଛୁ, ସେ ଆସନ୍ତୁ ଏଇ ପଶ୍ଚିମ ଓଡ଼ିଶାକୁ ବୁଲି ଦେଖନ୍ତୁ, ବିଭିନ୍ନ ମଣ୍ଡିକୁ ଯାଆନ୍ତୁ, ସେଠି ବେପାରୀ କେତେ ଜଣ, ଚାଷୀ କେତେ ଜଣ। ବେପାରୀ କାଁ ଭାଁ କିଛି ବେପାରୀ ଥାଇପାରନ୍ତି, କିନ୍ତୁ ତାମାନେ ଗୋଟେ ଯେଉଁ କିଛି ବେପାରୀଙ୍କ ପାଇଁ ଚାଷୀ ସମାଜଟାକୁ ପୁରା ନିନ୍ଦିତ।
ନିହାତି ଯେଉଁ କଥା ଆପଣ କହୁଛନ୍ତି, କେବଳ ଭୁବନେଶ୍ୱରରେ ଥାଇ ମନ୍ତ୍ରୀ ଉତ୍ତର ଦେଲେ ହେବ ନାହିଁ, ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ବୁଝିବାକୁ ପଡ଼ିବ। ଲାଗୁଛି ବୋଧହୁଏ ଯେଭଳି ଭାବରେ ମନ୍ତ୍ରୀ ଗୁରୁତର ସହ ନେଇଛନ୍ତି, ବୈଠକ କରୁଛନ୍ତି, ହୁଏତ ମନ୍ତ୍ରୀଙ୍କୁ ମଧ୍ୟ ହୃଦୟଙ୍ଗମ ହେଲାଣି। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେ ଆଲୋଚନା କରୁଥିଲୁ ସୁଧୀର ପରିଛାଙ୍କ ସହିତ।